ଭାଇ, ଯେତିକି ଜିନିଷ ଲେଖା ହେଇଛି, ଅଟା ଫଟା ସବୁ ଲେଖା ହେଇଛି।
ଏଇ, ଏଇ, ତୋ ଏଇ, ତୋ କେଡ଼େ ବେକାରିଆ ପିଲା, ତୋ ବାପା କାହିଁ?
ହଁ, ତେଲ ଏଇ ଗୋଟା।
କେହି ନାହାନ୍ତି ରେ। କୁଆଡେ ଗଲେ କେହି କୁଆଡେ ଦେଖା ନାହାନ୍ତି।
ହଁ, ତୁ ସେଇଠି ଥା, ମୁଁ ଯାଉଛି, ଏଇ ଚାଲିକିରି ଯାଉଛି ଗାଁରେ।
ଆହା, ଗୋଟାଏ ପୁଅ ଆଉଛି ହେଇ ଆଉ।
ଯାଉଛି, ର, ଅପେକ୍ଷା କର, ମୋର ତ ଗାଡି ନାହିଁ।
ହଁ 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 ହଁ, ବାପା ବାପା ବାପା, ଟିକେ ଶୁଣିବ?
କଣ ହେଲା? କଣ ହେଲା?
ଟିକେ ଶୁଣିବ?
କହୁନାହାନ୍ତି।
ସେ ଫୋନଟା କାଢୁନ।
ଫୋନ ବା ଚାଲିଛି।
ଆଉ ଫୋନଟା ବା ମୋର ଦରକାର, ସେଇଥିରେ କାମ ମୋର।
କି ଲୋକ ୟାର, ମୁଁ ତମକୁ କଣ ଚିହ୍ନିନି ଜାଣିନି, କାହିଁ ଫୋନ ଦେବି?
ଆରେ ଶୁଣ ଟିକେ, ମୋ ସ୍ତ୍ରୀ ଦିହଟା ଟିକେ ଖରାପ।
ନା, କଣ ସ୍ତ୍ରୀ ଯାହା ହଉ, ମୁଁ ଚିହ୍ନିନି ଜାଣିନି।
ଏ ମୋ ଘର ବା ଏଇ ଗୋଟାକ।
ତମେ ଆଉ କାହାକୁ, ଆଉ କାହାକୁ।
ଆରେ ଟିକେ ଫୋନ କଥା ହେବି ଟିକେ ଖାଲି।
ନାଇଁ, ଦେଇ ହଉନି ଆଜ୍ଞା, ଦେଇ ହଉନି। କି ଭଳିଆ ଲୋକ, ଏଭଳିଆ ଲୋକ ମୁଁ ଦେଖିନି।
ଡକ୍ଟର ପାଖକୁ ଟିକେ ଲଗେଇବି ଫୋନଟା। ଆରେ ଟିକେ ସାର୍ ପାଖକୁ ଲଗେଇବି, ମେଡିସିନ ଚେଞ୍ଜ ହବ।
ନାଇଁ, ଚିହ୍ନିନି ଜାଣିନି, କେମିତି ମୁଁ ମୋବାଇଲ ଦେଇଦେବି? ତମେ ଆଉ କାହାଠୁ ନେଇଯାଅ।
ଆରେ ମତେ ଆରେ ସେଇଠି ଲଗଉନ, ତମେ ଲଗଉନ, କଥା ହଉନ।
ନାଇଁ ନାଇଁ, କେମିତି ନା, ମୁଁ ଗୋଟେ କଲ୍, ଅର୍ଜେଣ୍ଟ କଲ୍ରେ ଅଛି।
ଆହା, କଣ କହିବ, ଆଜିକାଲି କୋଉ ଭଳିଆ ଲୋକ ବୁଲୁଛନ୍ତି, ଟିକେ କାହାକୁ ସାହାଯ୍ୟ କରିବାକୁ କି ଇଏ ମଙ୍ଗଉନି।
ବେକାରିଆ କଥା, ଏଭଳିଆ ଲୋକ।
ଛେ, କୁଆଡେ ଗଲେ କେହି କୁଆଡେ ଦେଖା ଯାଉନାହାନ୍ତି। ସେ ଶଳା କଣ କରିବି ମୁଁ, ମୋ ମୁଣ୍ଡ କିଛି ଆଉ କାମ କରୁନି ଆଉ।
ହଁ, ଧନ, ହଁ। ହଁ ମ, ମୁଁ ଏଇଠି ଯାଉଛି ଆଉ। ହଁ, ଯୋଉ ନାଇଁ, ମୁଁ ଖାଇସାରିଲିଣି, ଏଇଠି ଆସିଥିଲି ଆଉ।
ଆହା। ଏ ବାବା ବାବା, ଟିକେ ଟିକେ ଟିକେ।
ଟିକେ ଧନ ରହିଲ, ଗୋଟେ ବୁଢା ଲୋକଟା କଣ ଫୋନ କରୁଛି ସେକରେ।
ବାବା ବାବା, ଟିକେ ଟିକେ ଫୋନ ଟିକେ ଦେଲୁ, ମୁଁ ଫୋନ କରିବି।
ହଁ, କଣ କହିଲ ମଉସା?
ଟିକେ ବାପା, ଫୋନ ଟିକେ ଦେ।
ମାନେ କଣ କରିବ?
ଆରେ ଟିକେ ଅର୍ଜେଣ୍ଟ କଲ୍ କରିବି ଡକ୍ଟରଙ୍କ ପାଖକୁ। ମୋ ସ୍ତ୍ରୀର କାଲି ମୁଣ୍ଡ ବିନ୍ଧା ହଉଥିଲା, ମୁଁ ତାର ପେଟ କଣ କରିବି ଭାଇ, ଆଜି ସକାଳୁ ତାର ପେଟ କାମୁଡ଼ିଲାଣି କହୁଛି।
ହଁ, ଟିକେ ଟିକେ ରୁହ, ବୁଢା ଲୋକଟା ହଇରାଣ ହବ, ମୁଁ ତାକୁ ଖାଲି ଫୋନଟା, ହଁ, ସେ ଖାଲି ଟିକେ ଡକ୍ଟରଙ୍କ ସାଙ୍ଗରେ କଥା ହେଇ କରୁଛି, 2 ମିନିଟରେ କରୁଛି।
ଦିଅ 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 ଟିକେ, ମୁଁ ବାପା ସାର୍ଙ୍କ କତିକି ନଗାଏ। 989658। ଆଜ୍ଞା ସାର୍, ନମସ୍କାର। ଆଜ୍ଞା, ମୁଁ ଯୋଉ କାଲି ଯାଇଥିଲି ଆପଣଙ୍କ ବସାକୁ ଯାଇଥିଲି ଯୋଉ, ଆଜ୍ଞା, ତାର କାଲି ମୁଣ୍ଡ ବିନ୍ଧୁଥିଲା, ଆଜି କଣ ପେଟ କାମୁଡୁଛି ଆଜ୍ଞା। କୋଉ ମେଡିସିନ ଆଣି ମୁଁ ସିନା ଜାଣିଥିଲେ କଣ ନେଇକି ଯିବି। କଣ ହେଲା ସାର୍, ପେଟ କାମୁଡ଼ା ଜୋର ହଉଛି ନା ଧୀରେ ଧୀରେ କାମୁଡୁଛି? ଟିକେ ସାର୍, ମୁଁ ନହେଲେ ତା କତିକି ନେଇକି ଯାଉଛି, ଆପଣ ଟିକେ ତା ସାଙ୍ଗରେ କଥା ହେଇଯାଆନ୍ତୁ। ଆଜ୍ଞା, ବାପା ତୁ ଏଠି ଠିଆ ହେଇଯା, ମୁଁ ଟିକେ ଘରୁ ଆଉଛି।
ହଉ, ଶୀଘ୍ର ଆସିବ ମଉସା। ମୁଁ ଏଇ ନେଳିଆ ଘରଟା।
ହଁ, ଆମ ଘର ହେଇ ଏଇ ଗୋଟାକ। ହଁ, ଏଇ ଗୋଟାକ, ଏଇ ଗୋଟାକ।
ହଉ।
ଆଜ୍ଞା ସାର୍, ଯାଉଛି ବା, ଯାଉଛି ଯାଉଛି ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁ, ଯାଉଛି ଯାଉଛି। ହଁ ବାପା, ଏଇଠି ଏଇଠି ଏଇଠି, ହେଇ ଆମ ଘର ଏଇଠି। ଠିଆ ହେଇଯା, ଠିଆ ହେଇଯା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଜ୍ଞା ସାର୍। ଗୋଟା ସକାଳୁ ହେଇଗଲା ରେ। କେହି ନାହାନ୍ତି ରେ। ହଁ, ମୋବାଇଲଟା ହେଇଗଲା ବୋଧେ ଆଉ।
A few moments later.
ଶଳା କି ବୁଦ୍ଧି ମଣିଷ କଲା, ଶଳା ବୁଢାଟା ନେଇକି ଯାଇଛି, ତା ପେଟ କାମୁଡୁଛି ନା ଝାଡା ଗାଣ୍ଡି ଦେଇ ଦଉଛି ତା ସ୍ତ୍ରୀର। ଶଳା ଏତେବେଳେ ଯାକେ ଆସିବାର ନାହିଁ। ଯାଏ ଶଳା, ନହେଲେ ତା ଘରକୁ ଦେଖିକି ଆସେ। ଚାଲ ଦେଖିବା।
ଯେତିକି ଜିନିଷ ଲେଖା ହେଇଛି, ଅଟା ଫଟା ସବୁ ଲେଖା ହେଇଛି।
ଏଇ ଏଇ ତୋ ଏଇ ତୋ କେଡ଼େ ବେକାରିଆ ପିଲା, ତୋ ବାପା କାହିଁ?
ହଁ, ତେଲ ଏଇ ଗୋଟା।
ତୋ ବାପା କାହିଁ? ଏଠି ଗୋଟେ ବୁଢା ଲୋକଟା ମତେ ନେଇକି ଆଇଲା, ମୋବାଇଲଟା କୁଆଡେ ଗଲା?
ଆମ
ତମେ କିଏ?
ତମେ କିଏ?
ଆରେ ମୁଁ ବାଟରେ ଯାଉଥିଲି,
ହଁ,
ହଁ,
ମୁଁ ଆଇଛି ଜଣ କୁଣିଆ ଘର, ଗୋଟେ ବୁଢା ଲୋକଟା କହିଲା ମୋ ସ୍ତ୍ରୀର ଦିହ ଭଲ ନାହିଁ, ଟିକେ ମୋବାଇଲ ଦିଅ କଥା ହେବି। ନେଇକି ଇଆଡେ ଆଇଲା, କହିଲା ନେଳିଆ ଘରଟା ଆମର, ସେ ବୁଢା କାହିଁ?
କୋଉ ବୁଢା କିଏ ବା?
କୋଉ ବୁଢା?
ମୋ ବାପା ତ ଖାଇ ପିଇ ଶୋଇଛି, ମୋ ବୋଉ ତ ଖାଇ ପିଇ ଶୋଇଛି। ହଁ, ତ କାହା ମୋବାଇଲ? କୋଉ ପଟେ ଗଲା?
ଏଇ ଘର କହିଲା।
କୋଉ ପଟେ ଗଲା? ଗଲା କୋଉ ପଟେ?
କହିଲା ମୁଁ ଯାଉଛି, କହିଲା ଏଇ ପଟେ ନା କଣ।
ଏଇପଟେ।
ହଁ,
ଆଉ ତମେ ଆଉ କୋଉ ଲୋକକୁ ଦେଇଛ? ଭାଇ, ଟିକେ ଭଲ ଲାଗି ଦେଖିଲ।
ଆବେ ଏଇ ଗଳିରେ କହିଲା ଯାଉଛି।
ଏପଟେ ଘର ଅଛି?
ପଳେଇଥ ଆଉ।
ଏଟା ଗଳି ବାଟଟା।
ଏଟା ବାଟଟା, ଘରଟା ଆମର ଏଇଆ।
ତ କାହାକୁ କଣ କହୁଛ ଆସି ଆମ ଉପରେ ଚଢି ଯାଉଛ ଆସିକି?
କାହାକୁ ଭାଇ କଣ କହୁଛ କହିଲ ତମେ? କୋଉ ଫୋନ ତମର? କୋଉ ଫୋନ?
ଆଇଫୋନଟା
ଗଲା, ଅଜା ପାଖକୁ ନେଇ ପଳେଇଛି ନା ମନିଅ। ଫୋନ ଆଜିକାଲି ଦୁନିଆ ଯୁଗ କଣ ତମେ ଜାଣିପାରୁନ? ଫୋନଟା ଦଉଛ ପର ଲୋକକୁ କଥା ହବା ପାଇଁକା। ତମେ ଭାଇ ଟିକେ ଜାଣିପାରୁନ? ହଁ, ବାଟ ଲୋକକୁ ଫୋନ ଦବା ନିଷେଧ ପୁରା। କେମିତି ଭାଇ ଦଉଛ କହିଲେ? ଏତେ ଚାଲାକ ଲୋକ ହେଇତମ ତୁମେ।
ଗୋଟା ଶିକ୍ଷିତ ଲୋକ ଦେଖା ହଉଛ, ପାଠ ସାଠ ପଢିଲା ପିଲା, ତମେ ଆଇଫୋନ ଦେଇ ଦଉଛ କଥା ହବାକୁ।
ଥାନାକୁ ଯାଏ।
କଣ କହିବ ଏଇଗୁଡ଼ା ମୁଁ?
କିଏ ନେଲା?
ବାପା ନେଇଯାଇଥିବ, କିଏ ନବ ଜାଣିପାରୁନ? ଗେମ୍ କରିଦେଇଥିବ, ଫୋନ ନାହିଁ ଆଉ କଣ କରିବ? କଣ କହିବ, ଲଜ୍ଜା ଲାଗୁଛି ଗୋଟେ, ବାହାରକୁ ଆଉ ଯିବାକୁ ଇଚ୍ଛା ହବନି। ଏଇ ବା ଚୋର ଗୁଣ ରହିଛି ବାପାର ଟିକେ ଟିକେ। କଣ କହିବ, ବାପା କାମ ଏଇଗୁଡ଼ା ସବୁ।
ଏଇ ସାଲିମାରେ ଆଣିବା ହେଲା।
ଆମେ ରତନା, ସେ ଲୋକଟା ପଳେଇଲାଣି।
ହଁ, ତୁ ଆଣିବ ବାପା। ଆଉ ସେ ଲୋକଙ୍କୁ ରଖିବୁ, ତାକୁ ଚଢିବୁ, ସେ ଓଲଟା ଯାଇଛି। ତମେ ତା ମୋବାଇଲଟା ନେଇ ପଳେଇ ଯାଇଛ।
ଓହୋ, ଆଉ ଆଉ ହଁ,
ହଁ, ଆଇଫୋନଟା ନେଇଯାଇଛ ତମେ। ଆଉ
ବଡ ଆଇଫୋନ ଦେଖେଇଲ,
ସେ ମୁଁ ଥୋଇ ଦେଇଯାଇଛି ସେକର ବାଟେ, ଝରକା ବାଟେ ଥୋଇ ଦେଇଯାଇଛି।
ଦେଖୁଛ?
ବାପା, ଏଇ ଲୋକ ଜାଣିବ ଯଦି କଣ ହବ ଜାଣିଛ ନା?
କଣ ଜାଣିବ?
ସେ ଆଉ ଜୀବନରେ କାହାକୁ ମୋବାଇଲ ଦବନି। ବାଟରେ ଗପିଲା ବେଳେ ଯୋଉ ଲୋକ ମାଗିବ, ସେ ଜୀବନରେ ଆଉ କାହାକୁ ଦବନି।
ଆଉ ସିଏ ନ ଦଉ, ସେ ଦଉଥିଲା କାହିଁକି?
ସେ ଆସିକି ଆମ ଉପରେ ଆଗ ଚଢିଗଲା,
ହଁ
ଆମେ ଚଢିଲୁ ଦି ଭାଇ ଯାକ ଚଢିଲୁ, ଆଉ ଏକାଥରେ
ଆମେ ଓଲଟା ଚଢିଲୁ।
ହଁ
ହଁ,
ଯାଇଛି, ଆଉ କାନ ଘଷି ହେଇ ଯାଇଛି, କାନ ମୁଣ୍ଡା ଆଉଁସ ଆଉଁସି ଯାଇଛି।
ହଁ, ହଉ ହଉ ହଉ, ଭଲ ଅଛି, ଭଲ ଅଛି।
ଠିକ ଠିକ। ଚାଲ ଚାଲ ଚାଲ, ଘରକୁ ପଳେଇବା, ଘରକୁ ପଳେଇବା।
ଚାଲ ଚାଲ, ଘରକୁ ପଳେଇ ଚାଲ, ଘରକୁ।
ଯୋ ଭାଇ, ଯା ସଉଦା ଆଣିବୁ, ତୁ ଯା ସଉଦା ନେଇକି ଆସିବୁ ଯା।
ଦେ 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 ଦେ।
ଯା ଯା।